ମହାରାଷ୍ଟ୍ରରେ ଆଜି ନୂଆ ସରକାର ଶପଥ ଗ୍ରହଣ। ସନ୍ଧ୍ୟା 7ଟାରେ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ଗଠନ କରାଯିବ ନୂଆ ସରକାର। ମୁମ୍ବାଇରେ ପହଞ୍ଚିଲେ ଏକନାଥ ସିନ୍ଧେ। ରାଜ୍ୟପାଳଙ୍କୁ ଭେଟି କରିବେ ଆଲୋଚନା। ଏକନାଥ ସିନ୍ଧେଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ରାଜସ୍ଥାନ ଉଦୟପୁରରେ କହ୍ନୈୟାଲାଲ ହତ୍ୟା ମାମଲା। ମୃତକଙ୍କର ପରିବାରକୁ ଭେଟିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପୀଡ଼ିତ ପରିବାରକୁ 51 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ। ସେପଟେ ଘଟଣା ପ୍ରତିବାଦରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସିଂହଦ୍ୱାର ସମ୍ମୁଖରେ ତିନି ରଥ। କାଲି ସକାଳ 9:30ରୁ ପହଣ୍ଡି, ଅପରାହ୍ନ 2:30ରେ ଛେରା ପହଁରା, ଅପରାହ୍ନ 4ଟାରୁ ହେବ ରଥ ଟଣା। ସେପଟେ ତିନି ରଥ ସମ୍ପୂର୍ଣ୍ଣ ଫିଟ୍ ଥିବା ବୈଷୟିକ କମିଟି ଦେଲେ ସାର୍ଟିଫିକେଟ୍। ଅଫିସ ଭିତରେ ମଦ ପିଉଛନ୍ତି ସରକାରୀ ବାବୁ। ଅଫିସ ଚାମ୍ବର ଭିତରେ କରଞ୍ଜିଆ ରେଞ୍ଜ ଅଧିକାରୀ ମଦ ପିଉଥିବାର ଭିଡିଓ ହେଲା ଭାଇରାଲ। ସେପଟେ ବାଙ୍କି କୋଅପରେଟିଭ ସୋସାଇଟି ସବ୍ ରେଜିଷ୍ଟ୍ରାର ମାତାଲ ଅବସ୍ଥାରେ କାରନାମାକୁ ନେଇ ସାଧାରଣରେ ଉଠିଲା ପ୍ରଶ୍ନ। ତାଳଚେରରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାୟୀ କ୍ୟାମ୍ପସ ପାଇଁ ହେଲା ଭୂମିପୂଜନ। ଅନୁଗୁଳ ଜିଲ୍ଲାରେ ପିଲା ପାଇପାରିବେ ଉନ୍ନତମାନର ଶିକ୍ଷା।